ଗୋଟେ ଗାଁରେ ମେଣ୍ଢାଟିଏ ତା ଛୁଆମାନଙ୍କ ସହିତ ରହୁଥିଲା। ସେହି ଗାଁ ପାଖ ଜଙ୍ଗଲ ପାଖରେ ଗୋଟେ ଗଧିଆ ରହୁଥିଲା। ସେ ଗଧିଆଟି ମେଣ୍ଢାମାନଙ୍କ ସହିତ କୌଣସି ପ୍ରକାର ଶତ୍ରୁତା ପ୍ରକାଶ କରୁନଥିଲା। ତଥାପି ମେଣ୍ଢାମାନେ ତାକୁ ଦୁଷ୍ଟ କି ଶତ୍ରୁ ବୋଲି ଭାବୁନଥିଲେ। ମା ମେଣ୍ଢାଟି ମନେ ମନେ ଭାବିଲା, ଆରେ ଏ ଗଧିଆ ତ ଆମର କିଛି କ୍ଷତି କରୁନାହିଁ, ଏ ବୋଧେ ଭଲ ଗଧିଆ। ସେହିଦିନଠାରୁ ମା ମେଣ୍ଢାଟି ଗଧିଆକୁ ନିଜର ମିତ୍ର ବୋଲି ଭାବିଲା। ସେହିଦିନଠାରୁ ମେଣ୍ଢା ଆଉ ଗଧିଆ ସାଙ୍ଗ ହୋଇ ବୁଲାବୁଲି କରନ୍ତି। ଦିନେ ମା ମେଣ୍ଢାକୁ ଘାସ ଚରିବା ପାଇଁ ଦୂରକୁ ଯିବାକୁ ପଡ଼ିଲା। ତେଣୁ ସେ ଗଧିଆକୁ ଡାକି କହିଲା, ମିତ୍ର, ମୁଁ ଘାସ ଚରିବାକୁ କିଛି ଦିନ ପାଇଁ ବହୁତ ଦୂରକୁ ଯିବି। ତମେ ଟିକେ ମୋ ପିଲାମାନଙ୍କ ଦେଖାଶୁଣା କରିବ। ଫେରୁ ଫେରୁ ବୋଧେ ସପ୍ତାହେ ଖଣ୍ଡେ ହେଇଯିବ। ଏହା ଶୁଣି ଗଧିଆ କହିଲା, କ'ଣ ମୋ ସଙ୍ଗାତ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ତମେ ଯାଅ, ଆରାମସେ ବୁଲିବାଲି ଆସିବ। ମୁଁ ତମ ପିଲାମାନଙ୍କ ଦାୟିତ୍ୱ ଭଲରେ ରଖିବି। ତାପରେ ମା ମେଣ୍ଢାଟି ଚରିବାକୁ ଜଙ୍ଗଲ ଭିତରକୁ ଚାଲିଗଲା। ଗଧିଆ ମନେ ମନେ ଭାବିଲା, ଓହୋ, ଗଲା ଏଥର। ଧୈର୍ଯ୍ୟର ଫଳ ସର୍ବଦା ମିଠା। ଯାହା ହଉ, ଏତେ ଦିନ ମେଣ୍ଢାକୁ ଖାଇବି ବୋଲି ଅପେକ୍ଷା କରି ବସିଥିଲି, ଆଜି ଏ ସୁଯୋଗଟି ଆସିଛି। ଭୋକ ଲାଗିଲାଣି ମ, ଯାଉଛି ଆଉ ଡେରି ନକରି ଗୋଟେ ମେଣ୍ଢା ଖାଇକି ଆସେ। ମେଣ୍ଢା ମନରେ ବିଶ୍ୱାସ ଯୋଗାଇ ଆଜି ଏଭଳି ମୌକା ଗଧିଆ ପାଇଗଲା। ସେ ଆଉ ସୁଯୋଗ ହାତଛଡ଼ା କାହିଁ କରିବ? ସେ ସଙ୍ଗେ ସଙ୍ଗେ ଯାଇ ମେଣ୍ଢା ଛୁଆମାନଙ୍କୁ ଖାଇବାକୁ ଲାଗିଲା। ଏହା ଭିତରେ ସପ୍ତାହେ ପୂରିଗଲା। ଗଧିଆ ସବୁ ମେଣ୍ଢା ଛୁଆମାନଙ୍କୁ ଖାଇ ମା ମେଣ୍ଢା ଆସିବା ପୂର୍ବରୁ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ମା ମେଣ୍ଢାଟି ତା ବସାରେ ଆସି ପହଞ୍ଚିଲା। ସେ ସେଠାରେ ତାର କୌଣସି ଛୁଆକୁ ଦେଖିଲା ନାହିଁ। ସେ ମନେ ମନେ ଭାବିଲା, ଆରେ ଏ ପିଲାମାନେ କୁଆଡ଼େ ଗଲେ? କେହି ତ କାହିଁ ଦିଶୁନାହାନ୍ତି। ଆରେ ଆରେ, ଏ କଣ୍ଟା ହାଡ଼ ଏସବୁ କ'ଣ ଗଦା ହେଇଛି? ମୋ ଛୁଆମାନେ କୁଆଡ଼େ ଗଲେ? ଗଧିଆ ଖାଇ ଦେଇଛି ନା କ'ଣ? ଏମିତି ମନେ ମନେ ଭାବି ଗଧିଆକୁ ସେ ଏଣେ ତେଣେ ଖୋଜି ବୁଲିଲା, ହେଲେ କେଉଁଠାରେ ପାଇଲା ନାହିଁ। ଏସବୁ ଦେଖି ମା ମେଣ୍ଢାଟି ବହୁତ କାନ୍ଦିଲା। ସେ ମନେ ମନେ ଭାବିଲା, ଏ କପଟି ଗଧିଆକୁ ବିଶ୍ୱାସ କରି ମୋ ପିଲାମାନଙ୍କୁ ଆଜି ହରେଇ ବସିଲି।